ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। କରିଦେଲୁ। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍। ଆମର ଅଭ୍ୟାସ ଅଛି।
ଆମେ ତମକୁ ଆମ ବାଦେଇଲେ ଘରେ ଚାଲିବି। ମୁଁ ମୋ ତା ମୋବାଇଲ ହାତ ବତେଇବି।
ସେ ବଡ଼ ହେଇଗଲେ
ଫିଲ୍ମ ଦେଖିବି ମୁଁ।
ସେ ବଡ଼ ହେଇଗଲେ ଘର ତୋଳିଦେବ ଆଉ ହେଲା କ'ଣ ମୋବାଇଲ ଚାର୍ଜ ବସେଇଦେବ।
ସାଇନୁ।
ସାଇନୁ ବି କରିଦେବ। ଆଉ ରିଉନା ସକାଳୁ ଉଠିକି ଆଜି ସକାଳୁ ସକାଳୁ ସେ ଗାଧୁ କରିଦେଇଛି, ତାପରେ ଖାଇସାରିଲାଣି। କୋଉଟା ଭିଡ଼ିଓ କରିବି? ଆଉ ତାର ଗୋଟେ ବବୁଲ୍ସ ଆସିଥିଲା, ଗୋଲ ଗୋଲ ବବୁଲ୍ସ, ପୁରା ଏମିତି ଏମିତି ହେଇଯାଇଛି। ତାର ବୋଟଲରେ ରଖିଥିଲା, ତା ଭାଇ ଆଣିଥିଲା। କିଏ ଆଣିଥିଲା ତୋ ପାଇଁ ଏଇଟା? କୋଉ ଭାଇ ଆଣିଥିଲା ଲୋ ଧନ? ଆଇନ ଭାଇ ତାକୁ ଆଣିକି ଦେଇଥିଲା।
ମୁଁ ଆଇନ ଭାଇ ନୁହେଁ, ଆଉ ଗୋଟେ ମୋର ଦାଦି
ଆଜି କ'ଣ ବେସର? ଆଜି ହେଲା ମାଛ ବେସର। ଭାତ ହେଇଗଲାଣି, ଡାଲି ବି ହେଇଗଲାଣି। ଗୁଡୁ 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 ଗୁଡୁ। ଦେଖୁଥିବେ ତ ଖରା କୋଉ ଭଳିଆ ଖରା। ବର୍ଷାରେ ରକ୍ଷା ପାଇଛି ମଣିଷ, ପ୍ରବଳ ଖରା ହେଉଛି। ଦହିବରା ଆଉ ହେଲା ପିଆଜି। ରିହାନ କ'ଣ କରୁଛି? କ'ଣ କରୁଛି ଗୁଡୁଲୁ? କ'ଣ କରୁଛୁ ଲୋ ବାବା? କ'ଣ? ହଁ, ସେଟା କ'ଣ କୁହାଯାଏ ଗଛଟାକୁ?
ନା, 1 2।
1 2।
ହଁ, ଡକ୍ଟର 5 2 ଏଟା 1 2 ଅଛି। ଏ 1 2 3 4 5।
1 2 3 4 5। ଧୀରେ ଧୀରେ।
ଆଉ ଗୋଟେ ଅଛି, ଆଉ ଗୋଟେ ଦେଖୁନ।
ଚାଲ ଥୁଆ ଥୁଇ କରିଦେବା। କୁକୁଡ଼ା ଆଉ ସିଝେଇ ଦେଇଛନ୍ତି, ମଟନଟାକୁ ସିଝେଇ ଦେଇଛନ୍ତି।
ଆଉ ସିଝେଇ ଦେଇଛନ୍ତି।
ମାଛ ବେସର ଷ୍ଟାର୍ଟିଂ, ଷ୍ଟାର୍ଟିଂ ନୁହେଁ, ଏଣ୍ଡିଂ। ଏଣ୍ଡିଂ। ମାଛଟା ଗୁଣ୍ଡ ହେଇକି ପଡ଼ିଲା। ମହାରାଣୀ, କ'ଣ କରୁଛ?
ମୁଁ ବିଗିଡ଼ିକି ହଇତାନ ହଉଥିଲି, ପିଆଜ ଅଦା ରସୁଣ ଛେଚୁଛି, ମଟନ କଷିବି।
ସେ ମଟନ କଷିବା ପାଇଁ ପିଆଜ ଅଦା ରସୁଣ ଛେଚୁଛି। ସେ କ'ଣ କରୁଛୁ? ଖାଇବୁ ପରା, ତ ଭୋକ ଲାଗିଲାଣି କହୁଛୁ। ତରକାରୀ ସରିଲେ ଖାଇବୁ ନା ମାଛ ବେସର ଏଇନା ଖାଇଦେବୁ? ମାଛ ବେସର ଖାଇବୁ କି? ଆଉ ମଟନ ପାଇଁ ଅପେକ୍ଷା କରିବୁନୁ? ସିଝେଇ ଦେଲା ପରେ ଖାଇବୁ? ହଉ ତାହେଲେ ମାଛ ରାନ୍ଧି ଦେଇଦେବି। ହଉ, ବହୁତ କଥା କହୁଛି। ମୋତେ ୱେଟ୍ କର, ମଟନ୍ ହେଲେ ହେଲେ ଖାଇବି। ପୁଣି ଏଇନେ କହୁଛି ମାଛ ବେସର ଖାଇଦେଇ ପଛରେ ସିଝା ହେଲା ପରେ ଖାଇବି। ତ ଖାଇବାକୁ ଦେଇସାରେ। ଡାଲି ଆଉ ମାଛ ବେସର। ମୋବାଇଲଟା ଦେଖାହେଉଛି। ଏ ଭଗିଆ ବି ପଳେଇ ଯାଇଛି। ଆଉ ତୁ ଗାଧେଇଛୁ? ଆଉ କେତେବେଳକୁ ଗାଧେଇବୁ? ହଁ, ଗରମ ଗରମ ଏଇ ଥଣ୍ଡା କରି ଖାଇବୁ। ତୁ ଆଁ କର, ଖା।
ଆଉନି।
ହଁ, ପେ ଆଉନି, ଆଉନି ନା ଆସୁନି?
ଆସୁନି, ଆସୁନି।
କେଜାଣି। ପୁରା ନିଦ ପ୍ରବଳ, ଶୋଇପଡୁଛି। ଏଇ, ଖାଇଲୁ କି? ଖାଇକି କ'ଣ କରନ୍ତି? ଚୁପଚାପ ଶୋ ମ, ଗୋଟେ ବାଜିଲାଣି। ଶୋଇବୁ ନା ଦେଖିବୁନି? ଶୋଇଲୁ? ଉଠିଲେ ଉଠିଲେ ହବ, ଉଠିଲେ ହବ, ଉଠିଲେ ହବ ନା ଶୋଇକି ଉଠିଲେ ହବ। ଠିଆ ହେଇ ପଇଲା। ଶୋଇକି ଉଠିଲେ ହବ। ନାନୀ ମସଲା ଆଉଥରେ।
କଞ୍ଚା ଲଙ୍କା ବି ସେ ଖାଇଦେଲା କିଏ?
କିଏ?
ଚିକୁନୁ।
ହଁ, କଞ୍ଚା ଲଙ୍କା ଖାଇଦଉ କି? କଞ୍ଚା ପାମ୍ପଡ଼ ଖାଇଦଉଛି।
ହଁ।
କାହ୍ନା ଭାଇ ଆସିବେ କି?
ଚିକୁନ ଯାଇଛି ଆଣିବାକୁ।
ଶୋଇବାକୁ ଗଲା ନା ପାମ୍ପଡ଼ ଖାଇବାକୁ ଗଲା କିରେ? ଏଠି ଶୋଇବୁ? ହଁ, କ'ଣ ଗାଡ଼ି ବାବା ଯାଇଥିଲେ, ଗାଡ଼ି କାମ କରିକି ଆଇଲେ।
3,500 ଟଙ୍କା ଖର୍ଚ୍ଚ ହେଲା।
3,000 ଖର୍ଚ୍ଚ ହେଲେ।
ମେସିନ୍ଟା ପଡ଼ିଲା, ମେସିନ୍ଟା।
ହଁ, ଏଇଟା ହେଲା। ଆଉ ମୁଁ ଯାହା ଭାବୁଥିଲି ସେ ଲେଖା ହେଇଗଲା, ମା ଦକ୍ଷିଣୀ କାଳୀ। ସେ କହିଲା ତୋଳିଦେବୁ, ବର୍ଷା ଆସିଲାଣି ତ। ଶଶୁ ତ ଡାଲି, ମାଛ ବେସର, ଶାଗ ଭଜା, ଅଣ୍ଡା ଆମଲେଟ୍, ପାମ୍ପଡ଼, କଞ୍ଚା ଲଙ୍କା, ପିଆଜ। କିଏ ଖାଇବା ଆସ। ଏଇ ବାପ ପୁଅ ଦୁଇଟା ଖାଉଛନ୍ତି। ସେ ଗୋଟେ ପିଲା ଶୋଇଲା, ସେ ଗୋଟେ ପିଲା ଶୋଇଲା ଗାଧେଇ ପାଧେଇକି ଖାଇ ପିଇକି। ଆକୁ ନିଦ ଲାଗୁନି, ଖାଲି ମୋବାଇଲ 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 ହେଉଛି। ଉଠି ସବୁ ସମସ୍ତେ ଯେଝା କାମରେ ଯିଏ ବାହାରିଲେ।
ମୁଁ କହିଥିଲି।
କହି ବାବାଙ୍କର ଆଇଫୋନଟେ କିଣା ହେଇଛି, ଦେଖିବାକୁ ଯାଉଛି। ବାବା କହିଲେ। ସେ ଗାଡ଼ିରେ ବସିକି ନଗଲେ ତାକୁ ଭଲ ଲାଗିବନି। ବାବାଙ୍କୁ ଛାଡୁନି। ଆଇଲା ଆଇଲା ଗାଡ଼ି। ବିକିଦିଅ, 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 ନେଇକି ବିକିଦିଅ। ଆସିବେ ବାବା, ଆସିବେ ଆବା ଆସିଲେ ବସିବି। ବାବା ଆସିବେ, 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 ଆସିବେ। ଦଉଛି ବାବା ପଳେଇଲେ ବୋଲି ସେ କେମିତି କାନ୍ଦୁଛି, କେମିତି କାନ୍ଦୁଛି ସେ ବାବା ପଳେଇଲେ ବୋଲି। ଶୋଉନି ଦି ପରେ କି ଆମକୁ ଶୁଆଇ ଦଉନି, ସମସ୍ତଙ୍କୁ ହଇରାଣ କରୁଛି। କିଣୁଛନ୍ତି। ଚାଲ, ବାଦାମ କିଣା ହେଲା, ଘରୁ ଚାଲ।
ଚାଲ।
କୁଡ଼ି ଜହ୍ନି ଲାଗିଛି ସାଇଡ୍ ଅଳିଆ ତୋଳିବା ପାଇଁ। ଧନ ଉଠିଗଲେ କି? କ'ଣ ଥୁଆ ହେଇଥିଲା ଖଟ ଉପରେ? କ'ଣ ଥିଲା ଲୋ? ପଳେଇଗଲା।
କହିଲୁ ବା ବାପା ପାଇଁ ଥଣ୍ଡା ଆଣିବ କହିଲୁ ବାପା ଗଲାବେଳେ, ନାଇଁ କଣ କରୁଛୁ?
ଏଇଠିକି।
ହଁ, କହିଛୁ।
ଶୋଇକି ଉଠିକି ପୁଣି କହୁଛ ଶୋଇବ।
ବାପା ଥଣ୍ଡା ଆଣିବ କହିନୁ? ମନେ ନାହିଁ କହିଛି।
ବାପାଙ୍କୁ କହିବାକୁ ପଡ଼ିବ।
ବାପା ଥଣ୍ଡା ହବ ଥଣ୍ଡା। ମୁଁ ସକାଳେ ଯୋଉ ଆଣିଥିଲି ବଡ଼ଟେ ମ୍ୟାଙ୍ଗୋର ଯୋଉ ସେଇଆକୁ ଯୋଉ 2 ଟଙ୍କା ବାଲା ଜାନୁ ଆଣିବୁ। ହଁ, ଫୁଟି। ଆଉ ସକାଳେ ଯୋଉ ଆଣିଥିଲି ପିଉଥିଲୁ ସେଇଟା ନା? ହଁ, ସକାଳେ ଆଣିଲିନି ଯୋଉଟା ଆଣିନଥିଲି।
ମାନେ ଜିଦିଆକୁ ବହୁତ ଗାଲୁଆ।
ଛୋଟ ଜରିରେ ଯୋଉଟି ଜରିରେ ଯୋଉଟି।
ଦୁଇଟା କେକ୍ କହୁଛି ଫୋପାଡ଼ି ଦେ। ମୁଁ ଅଣ୍ଡା ସିଝେଇଛି ଖାଇବ ନା, ମୁଁ ଖାଇବିନି। ମୁଁ କହିଲି ପାଣି ନା, ମୁଁ ପିଇବିନି।
ଆଉ ସେ କେକ୍ ତ ବାହାରେ ଫୋପାଡ଼ି ଯାଇକି। ମୁଁ ତୁ ନ ଖା, ଆଉ କିଏ ଖାଇଦେବ କେକ୍ ଆରକ।
କେକ୍ ସିଝି ଯାଇଛି, ଅଣ୍ଡା ସିଝା।
ବିଟ ଲୁଣ ଅନିଅନ୍ କରିଦେବି, ଅନିଅନ୍ କାଟିଦେବି, ଖାଇବୁ?
ବିଟ ଲୁଣ ପକେଇକି ଖାଇବୁ।
ଖାଇବୁ?
ଅଣ୍ଡା ଦିହରେ।
ଅଣ୍ଡା ଦେହରେ ନେଇକି ଆସ। ଆଇଁଷ ମଝିରେ ପଡୁନା। ଭାଗ୍ୟ ଗୋଟେ ଅଛି ଆମ ପୁଅ। ନେ, ତୁ ନିଜେ କରେ। ମୁଁ ସେଇଠି ଦେଲି, ହେଲାନି ତାର, ସେ ନିଜେ ନେବ। ଓହୋ, ତାପରେ ଛିଞ୍ଚା ହବ କି? ମୁଁ ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ଦେଇ ଦେଇଥିଲି ନା, ତାକୁ ସେଇଟା ଭଲ ଲାଗିଲାନି। ଇଏ ଖାଲି କେମିତି ହଉଛି। ଇଏ କଣ ମାଉସୀ ବି ଗେଲ କଲେ ଖାଲି କେଁ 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 ହଉଛି।
ମାମାଟି।
ନା।
ଇଏ ଦେଲା କେମିତି ହଉଛି।
ନା।
ଓ, ସେ ଗେଲ କରୁଛୁ, ସେମିତି କିଏ ହଉଛୁ?
ନା, ଗେଲ କରିବିନି।
ନା, ତା ମୁହଁ କି ଗେଲ କରିବେନି।
ନା।
ଦେହଟା ବି ସୁନା ଦେହଟା ସରିଯିବ।
ଗେଲ କିଏ କରିବେନି, ତା ଇଚ୍ଛା ସମସ୍ତଙ୍କୁ ଗେଲ କରିବ।
ନା।
ହଁ, ନା, ନାଇଁ, ହଁ।
ନା।
ହଁ।
ନା।
ହଁ।
ଭଲ ଭଲ ଭଲ। ଆଜି ଆ ମନ ଦୁଃଖ କ'ଣ ହେଇଛି ଦିଦି ତୋର? କ'ଣ?
କିଛି।
ଭାଇ ଆଜି ଆସିଥିଲେ, ମୋବାଇଲ କ'ଣ କରିଦେଇକି ପଳେଇଛନ୍ତି, ସବୁ ଆକାଉଣ୍ଟ ଫାକାଉଣ୍ଟ ଡିଲିଟ୍ ହେଇଯାଇଛି। ସେଥିପାଇଁ ତା ମନ ଦୁଃଖ, କାନ୍ଦୁଥିଲା ବସିକି।
ଆସେ। ସାଇନ ଯିବନି।
ସାଇନ ଯିବନି।
ଯିବନି, ଯିବନି ତ।
ମୁଁ ଯିବିନି।
ଯା, ମୁଁ ଧରୁଛି। କହୁଛି କହୁଛି।
ଆଜେ।
ମାଉସୀ, କଣ ଚୁଲି ଲଗେଇଛ?
ବିରି ବଟା ହେଲା, ହେଇଯିବ। ଏପଟେ ରୁଟି ବେଲା ହେଉଛି, ସେପଟେ ରୁଟି ସେକା ହେଉଛି, ଏପଟେ ଚକୁଳି ହେବା ପାଇଁ ଚାଲିଛି। ବାଟିକି ଥୁଆ ହେଇଯାଇଛି, ବାଟିକି ଥୋଇ ଦେଇଛି, ଖାଲି ତ ବିରି।
ବାଇଗଣ ଫାଳେଛି ପଚା ହେଇଛି, ପୋଡ଼ିକି ଥୋଇଦେବି।
ଠିକ୍ ବଟା ହେଇଛି। ଏତିକି ଗୋଟେ ବିରି ପଡ଼ିଛି, କାଳେ ଚାଉଳ ଅଧିକ ହେଇଯିବ କି କ'ଣ। ଚକୁଳି, ଚକୁଳି, ଚକୁଳି। ପିଠା ଷ୍ଟାର୍ଟିଂ। ଗୋଟେ ଚାବି ରିଙ୍ଗ।
କୋଲା।
କୋକୋ କୋଲା।
ମୁଁ ଏଇଟା ନୁହେଁ, ବ୍ୟାଗରେ ଦୋକାନ।
ବ୍ୟାଗ ଲଗାନ୍ତି।
ହଁ।
ତୋ ବ୍ୟାଗ ଲଗେଇଦେ।
ଏଇଟା ବାଜି ଯାଇଛି।
ପୁଅ, ପାପା ଭଲ ନା ମାମା ଭଲ?
ସମସ୍ତେ।
ସମସ୍ତେ ବୋଲେ ମୋ ଧନ ପୁରା ସ୍ମାର୍ଟ ହେଇଯାଇଛି। ଆଉ ତୁ ବେଶୀ କାହାକୁ ଭଲ ପାଉଛୁ? ଦି ଜଣଙ୍କୁ। କେମିତି କଥା କହୁଛି। ଆଉ ବାବା ଭଲ ନା ବୋଉ ଭଲ?
ଦି ଜଣଙ୍କୁ ଭଲ ପାଉଛି।
ଦି ଜଣଙ୍କୁ। ବୋଉ ଶୁଣିଲ କି? ଆଁ, ଆଉ ସେ ବଡ଼ ମାମା ଭଲ ନା ଆଈ ଭଲ?
ସମସ୍ତେ।
ସମସ୍ତେ ଭଲ। ଆଉ ସେ ଚିକୁନ ମାମୁଁ ଭଲ ନା ଅଜା ଭଲ?
ସମସ୍ତେ।
ସମସ୍ତେ। ଆଉ ନାନା ଭଲ ନା ଟୁ ପାପା ଭଲ?
ସମସ୍ତେ।
ଆଉ ଦିଦୁକୁ ଭଲ ପାଉଛୁ ନା ଭାଇକି ଭଲ ପାଉଛୁ?
ଦିଦୁ, ସମସ୍ତେ।
ହଁ, ଆଉ ପିହୁ ଦିଦୁକୁ?
ହଁ।
ପିହୁ ଦିଦୁ?
ହଁ।
ତାକୁ ବି?
ହଁ।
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 ଆଉ ହେଲା ଜେଜେ ଭଲ ନା ମା ଭଲ?
ସମସ୍ତେ।
ସମସ୍ତେ ଭଲ, ଗୋଟେ କହୁନୁ କିଏ ଭଲ?
ଦେ ଦେ।
ଜେଜେ।
କୋକୋ କୋଲା ପିବି।
କୋକୋ କୋଲା ପିଇବୁ? ଆଉ ମାମା ଭଲ ନା ଦୀପୁନ ଅଙ୍କଲ ଭଲ?
ତମେ।
ମୁଁ ତ ଭଲ। ମାମାମ ନା ଦୀପୁନ ଅଙ୍କଲ?
ଦୀପୁନ ଅଙ୍କଲ।
ଆଉ ମାମାମ?
ମାମାମ ବି।
ମାମାମ ବି ଭଲ।
ହଁ, ମତେ କରିଦିଅ।
କହିଦେଲୁ, I miss you ମାମାମ।
I miss you, ମାମା।
ଆଉ ରୂପା ମମି ଭଲ ନା ସୁମନ ଅଙ୍କଲ?
ତମେ ତୁବା ମିମି।
ରୂପା ମମି ନା ସୁମନ ଅଙ୍କଲ?
ସମସ୍ତେ।
ସମସ୍ତେ। ଆଉ ରିଶାନ କହିଦେ, କ ରିଶାନ ମିସ୍ you. ଜଲ୍ଦି ଜଲ୍ଦି ଘରକୁ ଆସେ ବୁଲିବା ପାଇଁ। କାର୍ଟୁନ କରୁଛନ୍ତି ଆଉ ମାଛ ବେସର।
ମତେ ମୁଁ ଆଇଫୋନ କିଣିଛି ହେଇଛି।
ତାର ଆଇଫୋନ ସେଇଟା।
ଏଇଟା ଚକୋଲେଟ, ଏଇଟା ବି ଚକୋଲେଟ।
ଏଇଟା ଚକୋଲେଟ୍। ସକାଳର ମାଛ ବେସର ଅଛି, ମୁଁ ତ ଗରମ କରିବି। ଚକୁଳି ମାଛ ବେସର ମୋତେ ବହୁତ ଭଲ ଲାଗେ, ମୁଁ ବି ଖାଏ। ଏଇଟା ତେନ୍ତୁଳିଟା ପୁରା ଓରିଜିନାଲଟା, ପୁରା ବଢ଼ିଆ ଲାଗୁଛି, ପୁରା ଓରିଜିନାଲ ଭଳିଆ ଲାଗୁଛି ଚକୋଲେଟ୍।
ଖଟା ପୁରା ତେନ୍ତୁଳ ଭଲ ଲାଗୁଛି ନା ଇମଲି।
ମା।
ତାପରେ ମୋବାଇଲ ପଡ଼ିବ ମୋର ଯୋଉ। ଚୁପ୍ କରେ। ବୋଉ ଚକୁଳି କରୁଛନ୍ତି, ମାଛ ବେସର ସକାଳ ଅଛି, ମୁଁ ଖାଇଦେବି। ଆଉ କ'ଣ କଲେ ବାବା ଭାତ ଖାଇବେ ବୋଧେ। ମଉସାଙ୍କ ପାଇଁ ତ ରୁଟି ସନ୍ତୁଳା ତାଙ୍କର ହେଇଗଲାଣି। ଟାଇମ୍ ହେଲାଣି 9:30। ଜେଜେ ପିଠା ଖାଇବେ ଆଉ ସମସ୍ତେ ପିଠା ବି ଖାଇବେ। ମାଛ ବେସର ଲଗେଇ ସମସ୍ତେ ଖାଇବେ। ମୁଁ ଭାବୁଛି ମୁଁ ପିଠା ଖାଇବି, ସମସ୍ତେ ସେ ମାନେ ମୁଁ ଯେଉଁଟା ଖାଇବି ସମସ୍ତେ। ଆଳୁ ବି ସିଝା ହେଇଛି, କି ଭାତ ଖାଇବ ଆଳୁ ଆଉ ମାଛ ଭଜା ଅଛି, ଖାଇବେ।
ଦେଖିନି।
ସବୁ ଖାଇବେ। ଆଳୁ ପଡ଼ି ଯାଉଛି ଆଳୁ। କମିଟା ଭାରି ଦୁଷ୍ଟ। ଆଜି କେମିତି ଜିଦି କଲା ସେ, ବାବା ଗାଡ଼ିରେ ଯିବି ଯିବି କହୁଛି। କେକ୍ ଦୁଇଟାକ କିଣିବୁ ଯା, ମାନେ କେକ୍ ଦୁଇଟାକ ତାର ଆସିଥିଲା, ମାନେ ତାକୁ ଦୋକାନରେ ଫେରିବା ପାଇଁ କହିବ କ'ଣ, କହୁଛି କିଣିବୁ ଯା। ଟିଭି ସାଉଣ୍ଡ କମିଯାଇଛି ନା ସାଉଣ୍ଡ, ମାନେ ସାଉଣ୍ଡ ବଢ଼େଇବା ପାଇଁ କ'ଣ କହିବ, କହୁଛି ସାଉଣ୍ଡ କମା, ସାଉଣ୍ଡ କମା, ମାମା ସାଉଣ୍ଡ କମେଇଦେ, ମାମା ସାଉଣ୍ଡ କମେଇଦେ, ମା ସାଉଣ୍ଡଟା କମିଯାଇଥିବ, ବଢ଼େଇବା କ'ଣ କହୁଛି। ତାର ସବୁ ଓଲଟା, ଗରମଟା ଥଣ୍ଡା, ଥଣ୍ଡାଟା ଗରମ ନା କି? ହୁଁ ହୁଁ ଟିକେ 50, 51, 52 କହିଲୁ। କହୁନୁ, ତୁଇ କହୁନୁ, ବଢ଼ିଆ ଜିନିଷ କହୁଛୁ। ହଁ, କ 50, କ 50।
51, 52, 53, 54,
50, 50, 55, 56, 57, 58, 59, ଆଉ କ'ଣ 60, 40 ନୁହଁ। ତ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରିବେ। ଆଉ ଢେର ସାରା ଏଇ ଗୁଡୁଟାକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ହଁ କି ଇଏ ବି ମୋବାଇଲଟାକୁ ଅନ୍ କରିଦେଉଛି, କିନ୍ତୁ ମାନେ କ୍ୟାମେରା ଅନ୍, କ୍ୟାମେରାଟା କଲେ କିନ୍ତୁ ଅନ୍ କରୁନି। ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ମୁଁ ହାମ ଖାଉଛି, ମୁଁ ଯାଇ ଖାଉଛି। ତା ପାପା ମୋବାଇଲ ଧରିକି କେମିତି ଖେଳୁଛି। ତ ଢେର ସାରା ମୋତେ, ମୋ ପରିବାରକୁ ଆଉ ଏଇ ମୋ ଗୁଡୁ ଗୁଡୁ ଚୁନୁମୁନୁଟାକୁ କହିଥିଲୁ ଆଇନ ଭାଇ ମିସ୍ you. ଆଇନ ଏବେ ଆସିବନି, ତା ପାଠ ପଢ଼ା ପୁରା ବ୍ୟସ୍ତରେ ରହୁଛି। ସିଏ ଏବେ ଆଉ ଖେଳିବା ପାଇଁ ବି ତାକୁ ଟାଇମ୍ ତା ନାନୀ ଦଉନି।
ଏଇଟା আমার ଚୁଟି ଖୋଲି ଯାଇଛି।
ଚୁଟି ଖୋଲି ଯାଇଛି?
ହଁ, ଏଇଟା।
ଓହୋ, ଉଡ଼ି ଯାଇଛି ମୁଣ୍ଡରୁ। Please subscribe, like, comment, share କରନ୍ତୁ ଢେର ସାରା। କେମିତି ହଉଛି? ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରହୁଛି, ଗୁଡ୍ ନାଇଟ୍।